ନମସ୍କାର, ମୋ କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। କଳା ଏକ ଏମିତି ଶବ୍ଦ ଯାହା ଖୁବ୍ ପରିବ୍ୟାପକ। 12 ବର୍ଷର କିଶୋର ହେଉ କିମ୍ବା 72 ବର୍ଷର ବୃଦ୍ଧ, ଏ କଳା କାହା ପାଖରେ କେତେବେଳେ ଆଉ କେମିତି ଭଗବାନ ଦିଅନ୍ତି ତାହା ଜାଣିବା ବି ମୁସ୍କିଲ। ଏମିତି ଜଣେ କଳାକାର ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ବେଳେ ଗାଁରେ ହେଉଥିବା ଯାତ୍ରା ଆଉ ନାଟକକୁ ଦେଖି କଳା ପ୍ରତି ଆକୃଷ୍ଟ ହୋଇପଡ଼ିଲେ। ସେ ଆଉ କେହି ନୁହନ୍ତି, ଆଦିତ୍ୟ ପଣ୍ଡା। ସେ ଏମିତି ଜଣେ କଳାକାର ଯିଏ ପେଟ ପାଇଁ ନୁହେଁ, ପ୍ରଶଂସା ପାଇଁ କଳାକୁ ଆପଣେଇ ନେଇଥିଲେ। ପିଲାଦିନରୁ ଗାଁରେ ହେଉଥିବା ଡ୍ରାମାରେ ଅଭିନୟ କରୁ କରୁ କଳାର ପ୍ରେମରେ ପଡ଼ିଗଲେ। ସେ ପ୍ରେମର ବର୍ଷାରେ ଏମିତି ଭିଜିଲେ ଯେ ଆଜି ଯାଏ ଅନ୍ୟମାନଙ୍କୁ ଭିଜାଇ ଚାଲିଛନ୍ତି। କେବେ ତାଙ୍କ ଆଙ୍ଗୁଳିର ସ୍ପର୍ଶରେ ଜୀବନ୍ତ ହୋଇଉଠେ ତବଲା ତ ଆଉ କେବେ ଆନମନା ହୋଇଉଠେ ମୃଦଙ୍ଗ। ସଙ୍ଗୀତର ଏହି ସ୍ୱରରେ ମନ୍ତ୍ରମୁଗ୍ଧ ହୋଇ ଅଭିସାରିକା ସାଜି ସ୍ୱର୍ଗରୁ ଯେପରି ଓହ୍ଲାଇ ଆସନ୍ତି ଅନେକ ଅପ୍ସରୀ, କୃଷ୍ଣ ପ୍ରେମର ରସରେ ଡୁବିଯାଆନ୍ତି କିଛି କ୍ଷଣ ପାଇଁ। ଆଦିତ୍ୟ ପଣ୍ଡା ବରଗଡ଼, ବଲାଙ୍ଗୀର, ବୌଦ୍ଧ ଜିଲ୍ଲା ବିଭିନ୍ନ ସ୍ଥାନରେ ଅକ୍ରୁର ଭୂମିକାରେ ଅଭିନୟ କରି ଖୁବ୍ ପ୍ରଶଂସା ଗୋଟାଇଛନ୍ତି। କଳାକାର ଜୀବନକୁ ଛାଡ଼ିଦେଲେ ପେଟ ପାଇଁ ଗାଇସିଲାଟର ପ୍ରାଥମିକ କୃଷି ସମବାୟ ସମିତିରେ ଚାକିରି କରନ୍ତି। ନିଜ ପେଶାରେ 100% ଶ୍ରମଦାନ ପରେ ନିଜ ଭିତରେ ଥିବା କଳାକୁ ଲୋକଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ 40 ବର୍ଷ ହେବ ଜାରି ରହିଛି।
ସମ୍ପାଦକ ହିସାବରେ ଆଦିତ୍ୟ କୁମାର ପଣ୍ଡା ଅଛନ୍, ଯିଏକି ସମ୍ପାଦକ ଦାୟିତ୍ୱ ଠିକ୍ ଆଗରେ ନିର୍ବାହ କରୁଛନ୍। ତାର୍ ସାଙ୍ଗେ ସାଙ୍ଗେ ସେ ଜଣେ ଆମର୍ ଅଞ୍ଚଳର ବିଖ୍ୟାତ କଳାକାର, ସ୍ୱେଚ୍ଛାସେବୀ ବି ଆରୁ କଳାକାର ହିସାବରେ ତାଙ୍କର କେବଳ ଆମର ଏ ଅଞ୍ଚଳରେ କାଁ ହେଲେ ସମଗ୍ର ପଶ୍ଚିମ ଓଡ଼ିଶାରେ ଖ୍ୟାତି ଅଛି। ଆର୍ ମୁଁ ଆଶା କରୁଛେଁ ଭବିଷ୍ୟତରେ ସେ ଆମର ଅଞ୍ଚଳର ସୁନାମ ରଖିବେ, ଗୋଟେ ବିଶିଷ୍ଟ କଳାକାର ହିସାବରେ ରହିକରି ଆମର ଅଞ୍ଚଳକେ ଗୌରବ ଆଣିବେ।
ବିଭିନ୍ନ ଜାଗାକୁ ଯାଇ ନାଟକରେ ଅଭିନୟ କରିବା ସହ ଲୋକଙ୍କ ମନୋରଞ୍ଜନ କରିଛନ୍ତି। କଳାର ବିକାଶ ଆଉ କଳାକାରର ପେଟପାଟଣା ପାଇଁ ଆଦିତ୍ୟ ପଣ୍ଡା ଗଢ଼ିଛନ୍ତି ଏକ ଯାତ୍ରା ପାର୍ଟି। ଜଣେ କଳାକାର ପାଇଁ ପଇସା ନା ପ୍ରଶଂସା ଜରୁରୀ ବୋଲି ପଚାରିଲେ ଆଦିତ୍ୟ ପଣ୍ଡା କୁହନ୍ତି, ପେଟ ପାଇଁ ପଇସା ଜରୁରୀ, ହେଲେ କଳାକାର ପ୍ରଶଂସା ଚାହେଁ। ସେହି ପ୍ରଶଂସା ଟିକକ ପାଇଁ ଆଦିତ୍ୟ ପଣ୍ଡା କଳାକୁ ଛାଡ଼ି ପାରିନାହାନ୍ତି। ଏଥିପାଇଁ ଅବଶ୍ୟ ପତ୍ନୀ ଓ ପିଲାଙ୍କ ସମର୍ଥନ ମିଳିଛି, ସାଙ୍ଗସାଥୀଙ୍କ ଉତ୍ସାହ ମିଳିଛି, ଆଉ ଦର୍ଶକଙ୍କ କରତାଳି ଆଦିତ୍ୟଙ୍କୁ ଆଗକୁ ଯିବାକୁ ସାହସ ଓ ଶକ୍ତି ଯୋଗାଇଛି। ଆଦିତ୍ୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଇଏ କଳା ପ୍ରତି ଯେଉଁ ନିଶା ଘାରିଲା ଆପଣଙ୍କୁ, ଇଏ କେବେଠାରୁ ଆରମ୍ଭ ହେଲା?
କଳା ନିଶା ଘାରିବାଟା ତ ଗୋଟେ, ମୁଁ ଯେତେବେଳେ ଷଷ୍ଠ କ୍ଲାସ୍ ପଢ଼ୁଥିଲି, ହାଇସ୍କୁଲରେ ଆନୁଆଲ୍ ଫଙ୍କସନ୍ ମାନେ ହେଉଥିଲା। ପ୍ରତ୍ୟେକ କ୍ଲାସ୍ ମାନେ ଗୋଟେ ଗୋଟେ ଡ୍ରାମା କରିକି କମ୍ପିଟିସନ୍ କରୁଥିଲେ। ସେତେବେଳେ 10 କ୍ଲାସ୍ ବାଲେ ଗୋଟେ ଡ୍ରାମା କରୁଥିଲେ, ଶରୀର ସାମ୍ରାଜ୍ୟ। ତ ଆମେ ଲୁକିକି ଯାଇକିରି ଝରକା ଦ୍ୱାରା ଦେଖୁଥିଲୁ, ସେ ଡ୍ରାମା ତାଙ୍କର ରିହର୍ସାଲ୍ ଦେଖୁଥିଲୁ। ଆରୁ ସେନ ମୁଇଁ ମାନେ ସେ ଡ୍ରାମାରେ ମୋହିତ ହେଇଗଲି। ଆର୍ ସବୁବେଳେ ଆମେ ପଟ୍ କରିକିରି ଆସିକି ଘରେ ନିଜେ ସେଟାକେ ପଟ୍ କରିକିରି ରିହର୍ସାଲ୍ କଲୁ। ଆମ ଗାଁ ଆମର ପଡ଼ାରେ ରହୁଥିଲେ ଜଣେ ଫରେଷ୍ଟର, ତାଙ୍କର ଗୋଟେ ପୁଅ ରିକ୍ସା କଲେ, ସେ ଆମକୁ ଖର୍ଚ୍ଚା ଫର୍ଚା ଦେବେ, ନାଟକ କର ତୁମେ, ଭଲ ଲାଗୁଛି ବୋଲି। ନାଟକ କଲୁ, ଲୋକ ଗାଁ ଲୋକ ବି ଭଲ ହେଲା ବୋଲିକି ଆମକୁ ପ୍ରଶଂସା କଲେ। ସେଦିନ ମୁଁ କଳା ପ୍ରତି ଆକୃଷ୍ଟ ହେଇଗଲି।
ଆଚ୍ଛା, ଅନେକ ସମୟରେ ଆପଣ ବିଭିନ୍ନ ଜାଗାରେ ଯେତେବେଳେ ସମୟ ବଢ଼ିଲା, ଆପଣଙ୍କର ବୟସ ବଢ଼ିଲା, ଆପଣ କେଉଁଠି ଅକ୍ରୁର ହେଲେ, କେଉଁଠି କଂସ ହେଇଛନ୍ତି, କିନ୍ତୁ ବେଶୀ ଆପଣ ଅକ୍ରୁର ରୋଲ୍ କରନ୍ତି ଏବଂ ଆପଣ ସେଇଥିରେ ପରିଚିତ ଆପଣ। ଏ ଯେଉଁ ଅକ୍ରୁର ରୋଲ୍, ଏଥିପାଇଁ କ'ଣ ଆପଣ କିଛି ମାନେ କୁହନ୍ତି ଯେ ସେଇ ହେଉଛି ଭର୍ସାଟାଇଲ୍ ଆକ୍ଟର ଯିଏ ବିଭିନ୍ନ ରୋଲ୍ କରିପାରେ, କେବେ ବାପ ରୋଲ୍ କରେ, କେବେ ପୁଅ ରୋଲ୍ କରେ, କେବେ ଭିଲିଆନ୍ ହୁଏ, କେବେ ହିରୋ ହୁଏ। କିନ୍ତୁ ଯେତେବେଳେ ଆପଣ ଅକ୍ରୁର ରୋଲ୍ଟିକୁ ଆପଣେଇ ନେଲେ, ଆପଣଙ୍କୁ କେବେ ବୋର୍ ଲାଗିନି ଯେ ସେଇ ଚରିତ୍ରରେ ଆପଣ ନିଜେ ବୋର୍ ହେଇଯାଇଛନ୍ତି
ନା ଏଭଳି ସେଇ ଚରିତ୍ରରେ ନିଜକୁ ସବୁବେଳେ ସବୁଥର ନୂଆ ନୂଆ ଆବିଷ୍କାର କରନ୍ତି ଏବଂ ଲୋକ ତାକୁ ପସନ୍ଦ କରନ୍ତି, ସେଇ ଲାଗି କେବେ ଆପଣ ତାକୁ ଛାଡ଼ି ନାହାନ୍ତି?
ଅକ୍ରୁର ରୋଲଟା ବିଶେଷ କରି ଆମେ ଚିନ୍ତା କର୍ମା, ଏଇଟା ଗୋଟେ ଭାବର ରୋଲ୍। ନିଜେ ମୁଇଁ ଯେତେବେଳେ ଅକ୍ରୁର ରୋଲ୍ କରୁଛେଁ, ମୁଁ ଭାବିଲି ଯେ ମୁଇଁ ସେ ଟାଇମ୍ରେ ଅକ୍ରୁର ବୋଲିକିରି ଆର୍ ଭଗବାନର ଭକ୍ତ ବୋଲିକିରି। ତ ସେ ଭାବଟା ଯଦି ନାଇଁ ବାହାରବା ନିଜେ ବେଲା ଲୋକ ମୋହିତ ନାଇଁ କରିପାରନ୍। ଧନୁଯାତ୍ରା ଏନ୍ତା ଗୋଟେ ଆମର ପଶ୍ଚିମ ଓଡ଼ିଶାର ଯାତ୍ରା, ହଜାର ହଜାର ଲୋକ ସେନେ ଦେଖୁଛନ୍। ସେତ୍କି ସେମିତି ଲୋକ ବାନ୍ଧିକି ରଖବାର୍ ଲାଗି କେବଳ ଭାବ ଦରକାର। ଭାବ ସାଙ୍ଗେ ଭକ୍ତି ବି ଥିବାର କଥା। ଭକ୍ତି ନି ହେଲେ ଭାବ ନି ଆସେ।
କଳାକାର ହେବା ପାଇଁ ବାସ୍ତବରେ କ'ଣ ଦରକାର ଗୋଟେ ମଣିଷ ପାଖରେ?
କଳାକାର ହେବାର୍ ଲାଗି ଯଦି ଆମେ ଚିନ୍ତା କର୍ମା, ଯିଏ ଯେନ୍ ଟାଇପ୍ର କ୍ୟାରେକ୍ଟର ରୋଲ୍ କର୍ବା, ସେଟା ନିଜର ଦିହେଁ ଥିବାର କଥା। ସେଟା ମୁଁ ଯଦି ଅକ୍ରୁର ରୋଲ୍ କରୁଛେ, ମୁଇଁ ଯଦି ମୋର୍ ଦେହ ଭାବ ନାଇନ କି ଭକ୍ତି ନାଇନ ବେଲେ ମୋତେ ଲୋକ କେନ୍ତା ପସନ୍ଦ କରିବେ? ଆର୍ ସେ ଭାବଟା ନି ବାହାରିଲେ, ମୁଇଁ ଯଦି ଅକ୍ରୁର ଆଏ ବୋଲି ନିଜେ ନି ଭାବିବାର, ତ ମାନେ ଅକ୍ରୁର ରୋଲ୍ଟା କିଏ କରି ନି ପାରନ୍। ତ ଯଦି ମୋଟାମୋଟି ହିସାବରେ କହିବାର୍କେ ଗଲା, ଯଦି ଭିଲେନସିପ୍ ଜଣେ କରୁଛେ ନାଟକରେ, ସମାଜ ନାଟକରେ, ତାର ସେନ୍ତା ଟିକେ ଦୁଷ୍ଟାମି ଥିବାର କଥା। ଦୁଷ୍ଟାମି ଯଦି ନି ଥିବା ବେଲେ ସେ ନାଟ ନାଇଁ କରିପାରେ ସେ ଜିନିଷ।
ସେ ଚରିତ୍ର ସେ ଚରିତ୍ରକୁ ସେ ଫୁଟେଇ ପାରିବ।
ଥିବାର କଥା। ଫୁଟେଇ ପାରବା।
ଆପଣ କଳାକାର ହେବାକୁ କାହିଁକି ଚିନ୍ତା କଲେ?
କଳାକାର ହେବା ଲାଗି ଚିନ୍ତା ବେଲେ, ଯେତେବେଳେ ମୁଇଁ ପହଲା ତ ସଉକ ଥିଲା, ସବୁଥିରେ କରୁଥିଲି। ତାପରେ ଗୋଟେ ଚିନ୍ତା କଲି, ଡ୍ରାମା ମାନେ କରୁଥିଲି ଆଗରେ ଗାଁରେ। ସେଦିନ ମୁଇଁ ଲିଡରସିପ୍ ନେଇକରି ଅର୍ଗାନାଇଜ୍ ବି କରୁଥିଲି, ରୋଲ୍ ବି କରୁଥିଲି। ତାପରେ ଚିନ୍ତା କଲି, ଯେତେବେଳେ କଟକ ସାଇଡ଼୍ର ଅପେରା ମାନେ ଆମର ଅଞ୍ଚଳକେ ଆସିଲେ, ତ ଆମର ଅଫିସରେ ପ୍ରାୟ ଜାଗା ଦେସନ୍ ରହିବାର୍ ଲାଗି। ତ ସେନ ସେମାନେ କହିଲେ, ଆମେ ଏଇଟା ପେସା, ଆମେ ଦରମା ନେଇକରି ସବୁ ରୋଲ୍ କରୁଛୁ। ତ ମୁଁ ଚିନ୍ତା କଲି ଯେ ଯଦି କଟକ ସାଇଡ଼୍ ଇଏ କରିପାରୁଛନ୍, ତ ଆମର ପଶ୍ଚିମ ଓଡ଼ିଶାର ଲୋକ କାହିଁ କରିପାରିବେ? ଚିନ୍ତା କଲି, ସେଦିନ ଗୋଟେ ଯାତ୍ରା ପାର୍ଟି ବି କରିଛେଁ। ସେଇ କଳାକାରମାନଙ୍କୁ ରଖିକି, ପୂର୍ବ ଓଡ଼ିଶାରୁ ବି ଆଣିଛନ୍ କଳାକାର ରହୁଛନ୍, ସମସ୍ତଙ୍କୁ ଦରମା ଦେଇକରି ଯାତ୍ରା ପାର୍ଟି ଆରମ୍ଭ କଲି।
ଆଚ୍ଛା, ଯେତେବେଳେ ଆପଣଙ୍କୁ ମୁଁ ଏବେ ଦେଖୁଛି ଏବଂ ଯେତେବେଳେ ଆପଣଙ୍କୁ ଷ୍ଟେଜ୍ରେ ଦେଖନ୍ତି, ଏବେର ବା ବର୍ତ୍ତମାନର ଆଦିତ୍ୟ ପଣ୍ଡା ଆଉ ଷ୍ଟେଜ୍ ଉପରେ ଯେତେବେଳେ ଲାଇଟ୍ ଲାଗିଯାଏ, ମୁହଁରେ ଆପଣ ରଙ୍ଗ ଲଗେଇ ନିଅନ୍ତି, ସେ ଆଦିତ୍ୟ ପଣ୍ଡା ଭିତରେ ଆକାଶ ପାତାଳର ଫରକ। ଯେମିତି ଲାଗେ ଯେ ଆପଣ 20 ବର୍ଷ କିମ୍ବା 22 ବର୍ଷର ଜଣେ ଯୁବକ। ଇଏ ମାନେ କଳାକାର ହେଲେ ସେଇଆ ହେଇଯାଆନ୍ତି ନା ମଣିଷକୁ ସ୍ଥାନ, କାଳ, ପାତ୍ର ବିଶେଷରେ ନିଜର ଚରିତ୍ରକୁ ପରିବର୍ତ୍ତନ କରିବା ଜରୁରୀ?
ପେଣ୍ଡାଲର ସେ ଭୂମିକା ଯାହା ଚାହୁଁଛେ, ସେ ଅନୁସାରେ ଆମର ଚରିତ୍ରକେ ସେ କିଛି ଘଣ୍ଟା ଲାଗି ପରିବର୍ତ୍ତନ କରବାକେ ପଡ଼ୁଛି ଆମକୁ। ଧରନ୍ତୁ, ଇଆଡ଼େ ମୁଁ ଯଦି ଭିଲେନସିପ୍ କରୁଥିଲି, ମାନେ ଭିଲେନସିପ୍ରେ ମୋର ମାନେ ଚରିତ୍ରକେ ସେ କେତେ ଘଣ୍ଟା ଡ୍ରାମାର ମାନେ ପରିବର୍ତ୍ତନ ନିଶ୍ଚିତ ଭାବରେ କରବାକେ ପଡ଼ିବ। ଯଦି ପରିବର୍ତ୍ତନ ନାଇଁ ହେଲେ, ସେ ମାନେ ନିଜର ରୋଲ୍ଟା ନାଇଁ ଫୁଟିପାରେ। ସେଥିଲାଗି ପରିବର୍ତ୍ତନ କରବାର୍ ଲାଗି ବାଧ୍ୟ ହେବାକୁ ପଡ଼ୁଛି।
ଆଚ୍ଛା, ଯେଉଁ ଡାଇଲଗ୍ ଡେଲିଭରି ଯେତେବେଳେ ଆପଣ କରନ୍ତି, ସେ ସମୟରେ କେବେ ଏମିତି ସମୟ ଆସିଛି ଯେ ଡାଇଲଗ୍ ହଠାତ୍ ଆପଣ ଭୁଲି ଯାଇଛନ୍ତି ଏବଂ ସେ ଜାଗାରେ ନିଜକୁ ସମ୍ଭାଳିବାକୁ ହେଲେ ଏବଂ ପରିସ୍ଥିତିକୁ ଦେଖି ଆପଣ ନିଜ ମନରୁ ଡାଇଲଗ୍ ଆରମ୍ଭ କରିଛନ୍ତି ବା ସଂଳାପ କହିଛନ୍ତି ଏବଂ ଆପଣ ଜାଣିଛନ୍ତି ଆପଣ ଭୁଲ କରିଛନ୍ତି, କିନ୍ତୁ ଦର୍ଶକ ଜାଣିପାରିନାହାନ୍ତି, ଏଭଳି କିଛି ଅନୁଭୂତି ଅଛି ଆପଣଙ୍କର?
ଅଛି। ଯେତେବେଳେ ମୁଇଁ ପ୍ରାୟ ଯାତ୍ରା ପାର୍ଟି ଯେତେବେଳେ କଲେ, ମୁଇଁ ରୋଲ୍ କରି ନାଇଁ ଯାଉଥିଲି ସାଙ୍ଗେ, କିନ୍ତୁ ଦରକାର ପଡ଼ବା କେନ୍ସି ପିଲାଙ୍କର ଯଦି ଅସୁବିଧା ହେବା ବେଲେ ମୁଇଁ ଯାଇକରି ରୋଲ୍ କରୁଥିଲି। ମାନେ ହିରୋ ରୋଲ୍ର ତ ଆମର ବୟସ ନାହିଁ, ହିରୋ ରୋଲ୍ ଛାଡ଼ିକିରି ବାକି ସବୁ ରୋଲ୍ ମୁଇଁ କରିପାରସି। ତ ଥରେ ହଠାତ୍ ଆମର ଭିଲେନ୍ ଯିଏ କରୁଥିଲା, ତାର ଦେହ ଖରାପ ହେଲା, କରିନାଇଁ ପାରିଲା, ମୋତେ ଯିବାକୁ ପଡ଼ଲା। ମୁଇଁ ସେ ଡ୍ରାମାରେ ଅଭ୍ୟସ୍ତ ନାଇଁ ଥାଇ, ତ ନାଁ ମାନେ ଗୋଟେ କଳାକାର ମାନେ ବହିରେ ଯେନ୍ ନାଁ ଅଛି, ସେ ନାଁ ହଠାତ୍ ମନେ ନାଇଁ ପଡ଼େ। ତ ସେନ ମୁଁ ସମସ୍ତଙ୍କୁ ମାନେ ହଠାତ୍ ଯେତେବେଳେ ନାଁ ପେଣ୍ଡାଲକେ ପଳେଇଗଲି ମୁଁ ପହଲା ସେନରେ, ତ ନାଁ ମନେ ନାଇଁ ପଡ଼ଲା। ସେ ଜାଗାରେ ମୁଇଁ ମୋ ନିଜର ନାଁକେ ଉଚ୍ଚାରଣ କଲି। ତାପରେ ଆର୍ ଡାଇଲଗ୍ ସେନ ବନେଇକିରି କହିଲି। ସେ ବହିରେ ସେ ଡାଇଲଗ୍ ଥାଉ କି ନଥାଉ, ମନରୁ ସାଙ୍ଗେ ସାଙ୍ଗେ ସ୍ୱତଃପ୍ରବୃତ୍ତ ଭାବରେ ମୋର ଡାଇଲଗ୍ ବାହାରିଗଲା ତେଣୁ। ତାପରେ ସେନୁ ସମସ୍ତ କଳାକାରମାନଙ୍କୁ କହିଲି, ମୁଇଁ ଯେନ୍ କ୍ୟାରେକ୍ଟର କରୁଛେଁ ରୋଲ୍, ସେଥିର୍ ନାଁ ସମସ୍ତେ ଚେଞ୍ଜ କର ଆର୍ ମୋର୍ ନାଁକେ ସେନ ପ୍ରକାଶ କରବ ବୋଲି ସେନ ଡାଇଲଗ୍ କହିଥିଲି ମୁଁ।
ଆଚ୍ଛା, ଆପଣଙ୍କୁ ଯଦି ମୁଁ ଏବେ ଚାହିଁବି ଯେ ଆଦିତ୍ୟ ପଣ୍ଡା ଯେମିତି ଷ୍ଟେଜରେ ସଂଳାପ କୁହନ୍ତି, ଏବେ ମୋତେ ଗୋଟେ ସଂଳାପ ଶୁଣେଇବେ।
କ୍ୟାରେକ୍ଟର ହେଉଛି ଭିଲେନ୍ କ୍ୟାରେକ୍ଟର।
ଯେ ହିରୋ ସେ ଗୋଟେ ପୋଲିସ ଇନ୍ସପେକ୍ଟର, ତାହାକୁ ମର୍ଡ଼ର କରାହେଇଛି, ତାଙ୍କର ଡେଡ଼୍ ବଡ଼ି ଉପରେ ହିରୋଇନ୍କେ ରେପ୍ କରାହେଇଛି। ସେନ ଗୋଟେ ଡାୟଲଗ୍ କହିଦେଲି, "Yes, yes inspector, I am Aditya Panda. ଆମ ଗାଁ ଲୋକେ ମୋତେ ଶ୍ରଦ୍ଧାରେ ଡାକନ୍ତି ଅଜିତ ଦାଦା। ଆରେ ଇନ୍ସପେକ୍ଟର, ଏ ଅଜିତ ପଣ୍ଡା ଗୋଟେ ନାଗ ସାପ। ନାଗ ସାପ ଲାଙ୍ଗୁଡ଼ରେ ହାତଟା ମାରିଛୁ ମାନେ ମୁଁ ତୋତେ ସବୁଦିନ ପାଇଁ ରିଟାୟାର୍ଡ କରିଦେବି, ରିଟାୟାର୍ଡ, ରିଟାୟାର୍ଡ। ନାଇଁ, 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 ନାଇଁ ରେ ଇନ୍ସପେକ୍ଟର, ମୁଁ ତୋତେ ମୋଟେ ମାରିବି ନାହିଁ। ମୁଁ ତୋତେ ଏମିତି ପଙ୍ଗୁ ସଜେଇଦେବି, ତୁ ସାରା ଜୀବନ ଛଟପଟ ଛଟପଟ ହେଇ ଆପେ ଆପେ ମରିଯିବୁ। ଆରେ ଇନ୍ସପେକ୍ଟର ଦୟାନିଧି ସାମନ୍ତ ରାୟ, ତମେମାନେ ସମସ୍ତେ ମିଶି ମୋ ମୁହଁରେ ଯେଉଁ ଅପମାନଟା ଦେଲ, ତାରି ପ୍ରତିଶୋଧର ଫଳସ୍ୱରୂପ ମୁଁ ତୁମ ପରିବାରଟାକୁ ନାଧିନ୍ଧିନା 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 କରିଦେବି।
ଏ ଥିଲା ଆପଣଙ୍କର ସଂଳାପ।
ଏଇଟା।
ବିବାହ କରିକି ଆସିଲେ, ପତ୍ନୀଙ୍କୁ ବିବାହ କରିଛନ୍ତି। ଯେବେ ପତ୍ନୀ ଘରେ ପାଦ ଦେଇଥିବେ, ପରବର୍ତ୍ତୀ ସମୟରେ ସେ ଜାଣିଥିବେ ଯେ ଆପଣ ଜଣେ ଭଲ କଳାକାର, ଏ ଅଞ୍ଚଳରେ ଆପଣଙ୍କର ଖୁବ୍ ନାଁ ଅଛି, ଆପଣ ନାଟକରେ ମଞ୍ଚସ୍ଥ କରୁଛନ୍ତି, ଅଭିନୟ କରୁଛନ୍ତି। କେବେ ଏମିତି ସମୟ ଆସିଛି ପତ୍ନୀ ଆପଣଙ୍କୁ କହିଥିବେ ଯେ ଗୋଟେ ହିରୋ ଗୋଟେ ହିରୋଇନକୁ ଯେଉଁଭଳି ଭାବରେ ପ୍ରେମ ନିବେଦନ କରେ, ସେଇଭଳି ଗୋଟେ ଡାଇଲଗ୍ ଆପଣ ମୋତେ କୁହନ୍ତୁ, କି କୌଣସି ଭିଲିଆନ ଯେମିତି କହିବେ ସେଭଳି କିଛି ଡାଇଲଗ୍ ମୋତେ କୁହନ୍ତୁ, ଏଭଳି କେବେ ମୁହୂର୍ତ୍ତ ଆସିଛି ନା ନାହିଁ ଜୀବନରେ?
ସେମିତି ତ ଆସିନି କେବେ। ବାକି ବିବାହର 7-8 ଦିନ ପରେ ଆମର ନରସିଂହନାଥ ମହାତ୍ମା ଉପରେ ଗୋଟେ ଫିଲ୍ମ ଅପନା ମ୍ୟୁଜିକ୍ ବ୍ରହ୍ମପୁର ବାଲା କଲେ ନରସିଂହନାଥରେ। ବିବାହର 7 ଦିନ 8 ଦିନ ପରେ ମୁଁ ପଳେଇଗଲି ଦିନେ କଲା ଲାଗି ସୁଟିଂ ବୋଲିକିରି, କିନ୍ତୁ ସେନ ମୋତେ 15 ଦିନ ଲାଗିଲା। ସେତେବେଳକେ ଫୋନ୍ ବିଲ୍ ଥାଇ ଫୋନ୍ ଥାଇନି, ଘରକେ ଯୋଗାଯୋଗ ବି ନାଇଁ ହେଇପାରିଲା।
ନଥିଲା।
ମୁଁ କେନ୍ ଗଲି, କାଣା କଲି, କେହି ଜାଣି ପାରିଲେ। ପଛେ ଯେତେବେଳେ ଆସିଲେ ବିରୋଧ କଲେ, ମାନେ କଳାକେ ପହଲା। ତାପରେ ଏବେ ବୁଝିଗଲେନ। ଆଉ ସେନ୍ତା ମାନେ କେବେ ଶୁଣାବାର୍ ଲାଗି ବି ନାଇଁ କହି। ଆମର ପଡ଼ାରେ ବି ଯେତେବେଳେ ହଉଥିଲା ଯାତ୍ରା ପର୍ବ ବି ସେ ଦେଖୁଥିଲେ ବେଲେ ଘରେ ଶୁଣାବାର୍ ଲାଗି ଆବଶ୍ୟକ ନାଇଁ ମନେ କରୁଥିଲେ।
ନାଇଁ ମନେ କଲେ। ଆଚ୍ଛା, ଯେତେବେଳେ ଆପଣ ଆକ୍ଟିଂ କରୁଛନ୍ତି, ଅଭିନୟ କରୁଛନ୍ତି, କେବେ ଲାଗିଛି ଯେ ଯେଉଁ ଅଭିନୟକୁ ମୁଁ କରୁଛି, ଏ ଅଭିନୟ ମୋ ପରେ କିଏ କରିବ? କାରଣ ପ୍ରତ୍ୟେକ ଅଭିନେତା ବା ପ୍ରତ୍ୟେକ ବାପ ସେ ଚାହେଁ, ଯେମିତି ରାଜନେତା କଥା କୁହନ୍ତୁ, ସେ ଚାହେଁ ମୋ ପରବର୍ତ୍ତୀ ପିଢ଼ି ଯିଏ ଅଛି ସେ ରାଜନେତାଟେ ହେଉ। ପ୍ରତ୍ୟେକ କଳାକାର ସେ ଚାହେଁ ମୁଁ ଯେଉଁ କଳାକୁ ଧରିକି ଚାଲିଛି, ସେ କଳାଟା ମୋ ପରବର୍ତ୍ତୀ ପିଢ଼ି, ମୋ ପୁଅ କିମ୍ବା ମୋ ଝିଅ, ସିଏ ସେଇ ରାସ୍ତାରେ ଆସୁ, ମୋ କଳାଟାକୁ ବଞ୍ଚେଇ ରଖୁ। ଆପଣଙ୍କ ଭିତରେ ସେ ସ୍ୱପ୍ନ କେବେ ଉଙ୍କି ମାରେ ନା ନାହିଁ?
ମାରିଛି, ଉଙ୍କି ମାରିଛି। ମୁଁ ଯେତେବେଳେ ପହଲା କୀର୍ତ୍ତନ ଆରମ୍ଭ କରିଥିଲି, ଖୋଳ ବଜାଉଥିଲି ମୃଦଙ୍ଗ, ସେତେବେଳେ ମୋର ପୁଅ ସାଙ୍ଗେ ବୋଲି ବସିଥିଲା ବଜାବାର୍ ଲାଗି। କିନ୍ତୁ ମୁଁ ଦେଖିଲି, ମୁଇଁ ଯେତେବେଳେ ଖୋଲ ବଜା ଆରମ୍ଭ କଲି ବା କି କଳାକେ ଗଲି, ମୁଁ ନୌକରି କରି ସାରିଥିଲି ଆର ଗଲି, ତ ମୋତେ ଚଲବାର୍ ଲାଗି କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ତ ଯାହାହେଲେ ବି ଆମେ ବ୍ରାହ୍ମଣ ଲୋକ, ଖାଲି ଏଇଟାକେ ପେସା କରିକି ନେଲେ ଆମ ପଶ୍ଚିମ ଓଡ଼ିଶାରେ ଚଲବାରଟା ସମ୍ଭବ ନୁହେଁ। ସେଥିଲାଗି ମୁଁ ତାହାକେ ପାଠ ପଢ଼ାକେ ଡିଷ୍ଟର୍ବ ହେବା ଲାଗି ପହଲା ତାହାକେ ମୃଦଙ୍ଗ ବଜାବାଟା ବନ୍ଦ କରିଦେଲି। ସେ ଅଭିନୟ ବି କରିଛେ, ତାଙ୍କର କଲେଜ ଡ୍ରାମାରେ କରିଛେ, ହାଇସ୍କୁଲ ଡ୍ରାମାରେ କରିଛେ। କିନ୍ତୁ ଇହାଦେ ଅଗ୍ରର ଲାଗି ମାନେ ଅନେକ ମାନେ ଶିଖବାର୍ ଲାଗି ଚାହୁଁଛନ୍ ଲୋକ, ଆଗ୍ରହ କରୁଛନ୍। ଆର୍ ଅନେକ ଲୋକ ଅଗ୍ର ରୋଲ୍ କରବାର୍ ଲାଗି ମୁଇଁ ପ୍ରେରଣା ବି ଦଉଛେଁ। ଆରୁ ମୋର୍ ବେଶୀ ପ୍ରୋଗ୍ରାମ୍ ହେଇଗଲେ ମୁଁ ତାହାକୁ ମଝି ପଠଉଛେ ବି କରବାର୍ ଲାଗି।
ଆଚ୍ଛା, ଯେତେବେଳେ କୌଣସି କବି କଥା ଆସେ, କୌଣସି ଲେଖକ କଥା ଆସେ, କୌଣସି ଗାଳ୍ପିକ କଥା ଆସେ, ସାହିତ୍ୟିକ କଥା ଆସେ, କଳାକାର କଥା ଆସେ, ଏଇ ଯେଉଁ ବର୍ଗକୁ ଯେତେବେଳେ ଆମେ ଦେଖନ୍ତି, ଅନେକ ସମୟରେ ଲୋକ କୁହନ୍ତି ଯେ ଜଣେ ଲେଖକ ସେତେବେଳେ ହେବ, ଜଣେ କଳାକାର ସେତେବେଳେ ହେବ, ଜଣେ ଗାଳ୍ପିକ ସେତେବେଳେ ହେବ, ସିଏ ଯଦି ପ୍ରେମରେ ପଡ଼ିଥିବ ତେବେ ତା ଭିତରେ ସେ ସାହିତ୍ୟର ରସ ଥିବ, ନହେଲେ ପ୍ରେମରେ ଯଦି ଧୋକା ଖାଇଥିବ ସେ ସାହିତ୍ୟର ରସ ତା ଭିତରେ ଥିବ। ଏ ଦୁଇଟି ଭିତରେ ଆପଣଙ୍କ ଜୀବନରେ କ'ଣ ହେଲା? ଆପଣ ପ୍ରେମରେ ପଡ଼ିଲେ ଯେଉଁଥିପାଇଁ କଳାକାର ହେଲେ, ନା ପ୍ରେମରେ ଧୋକା ଖାଇଲେ ଆପଣ କଳାକାର ହେଲେ?
ସେମିତି ତ ବାସ୍ତବିକ ପ୍ରେମରେ ମୁଁ ନାଇଁ ପଡ଼ି, କିନ୍ତୁ କଳା ପ୍ରେମରେ ପଡ଼ିକି ମୁଁ କଳାକାର ହେଲି।
ଆଜ୍ଞା, ଶୁଣିଛି ଯାତ୍ରା ପାର୍ଟି ଆପଣ କରିଛନ୍ତି, ଗୋଟେ ଛୋଟ ଯାତ୍ରା ପାର୍ଟି କରିଛନ୍ତି। ଏ ଯାତ୍ରା ପାର୍ଟି କରିବା ପଛରେ ଉଦ୍ଦେଶ୍ୟ କ'ଣ ଥିଲା?
ଉଦ୍ଦେଶ୍ୟ ତ ହେନ୍ତା କିଛି ନାଇଁ ଥାଏ, ବିଶେଷ କରି ପହଲା ଚିନ୍ତା ବି ନାଇଁ କରି ପହଲା। କିନ୍ତୁ ଯେତେବେଳେ ପୂର୍ବ ଓଡ଼ିଶାର ପାର୍ଟିମାନେ ଆମର ଅଞ୍ଚଳକେ ଆସିକିରି ଅପେରା ପ୍ରଦର୍ଶନ କରିକି ଗଲେ, ତାଙ୍କର ମୁଁ ଖବର ପାଇଲି ସେମାନେ ଆକ୍ଚୁଆଲି ମାଲିକ ଜଣେ ସେମାନଙ୍କୁ କଳାକାରମାନଙ୍କୁ ସେ ଦରମା ଦେଇକି ରଖିଛନ୍। ତ ଇହାଦେ ବେକାରୀ ସମସ୍ୟା ଯେତେବେଳେ ବଢ଼ିଗଲାନ, ପ୍ରକୃତ ସେଟା ଠିକ୍ ପନ୍ଥା ବି କଳାକେ ପେସା କରିକି ଚଲି ପାରୁଛନ୍, ତ ଆମର ପଶ୍ଚିମ ଓଡ଼ିଶାରେ ଆମେ କାହିଁ ଚଲି ନାଇଁ ପାର୍ମା? ଇ ଚିନ୍ତା କରିକିରି ମୁଇଁ ଯାତ୍ରା ପାର୍ଟି ଆରମ୍ଭ କଲି ଆର୍ କଳାକାରମାନଙ୍କୁ ରଖିକିରି ଦରମା ଦେଇକିରି ଆରମ୍ଭ।
ଗୋଟେ ଛୋଟ ଗାଁରେ ଆପଣ ଗୋଟେ ଛୋଟ ଯାତ୍ରା ପାର୍ଟି ଗଢ଼ିଛନ୍ତି। ରାଜଧାନୀରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଯାତ୍ରା ଜଗତରେ ନିଜର ପ୍ରତିଷ୍ଠା ଲାଭ କରିଛନ୍ତି, ବହୁ ପଇସା ଖର୍ଚ୍ଚ କରୁଛନ୍ତି, ବଡ଼ ବଡ଼ ଯାତ୍ରା ପାର୍ଟି କରିଛନ୍ତି। ଆପଣଙ୍କୁ କେବେ ଲାଗିନି ଯେ ସେମାନଙ୍କ ସହିତ ମୋତେ କମ୍ପିଟିସନ୍ କରିବାକୁ ପଡ଼ିବ ଏବଂ ସେ କମ୍ପିଟିସନ୍ରେ ମୁଁ ଜିତିଲେ ମୋ ଯାତ୍ରା ପାର୍ଟି ବଞ୍ଚିକି ରହିବ, ମୋ ଯାତ୍ରା ପାର୍ଟିର ଯେଉଁ କଳାକାର ଅଛନ୍ତି ସେମାନଙ୍କର ପେଟ ପାଟଣାକୁ ଦାନା ମିଳିବ? ଇଏ କେବେ ଭୟଭୀତ କରିଛି କି ଆପଣଙ୍କୁ?
ଭୟଭୀତ ତ ସେନ୍ତା ନାଇଁ କରି, ଏନ୍ତା ପରିସ୍ଥିତି କେବେ ନାଇଁ ଆସି। କିନ୍ତୁ କଳ୍ପନା ଅଛି, ଦିନେ ମୁଇଁ ବି ଏନ୍ତା ବଡ଼ ପାର୍ଟି କର୍ମି, ପ୍ରତିଷ୍ଠିତ ହେମି ରାଜଧାନୀକି ଯାଇକିରି ବୋଲିକି। କିନ୍ତୁ ବାକି ଛୋଟ ଛୋଟ ପାର୍ଟି ମାନେ ପୂର୍ବ ଓଡ଼ିଶା ଯେନ୍ତା କହେସନ୍ ମାଲି party, grade party, B grade party ଯେନ୍ତା ଅଛି, ଏନ୍ତା ଆମର ଯେନ୍ମାନେ ଆମେ ତ ମାନେ ଗେଟ୍ ସେଲ୍ ନାଇଁ କରବାର୍ କେବେ, ବାକି ଫଙ୍କସନ୍ ପ୍ରୋଗ୍ରାମ୍ ମାନେ ସବୁ ଏ। ତ ଏନ୍ତା ଫଙ୍କସନ୍ ପ୍ରୋଗ୍ରାମ୍ ଯେନ୍ ମାନେ ମାଲି ପାର୍ଟି ଯେନ୍ଟା ଆପଣ ସାଇଡ଼୍ରେ କହୁଛନ୍, ସେ ପାର୍ଟିମାନଙ୍କ ସାଙ୍ଗେ କମ୍ପିଟିସନ୍ ପଡ଼ିଛେ, କିନ୍ତୁ ଭୟଭୀତ ଆମେ କେବେ ନାଇଁ ହେନୁ।
ଆଚ୍ଛା, ଯେତେବେଳେ ଯାତ୍ରା ପାର୍ଟି ଗଠନ କଲେ, କ'ଣ ଉଦ୍ଦେଶ୍ୟ ଥିଲା ଯେ ଲାଭ କିଛି କମେଇବି ନା କଳାକାର ବଞ୍ଚିବେ ନା କଳା ବଞ୍ଚିବ?
ବିଶେଷ କରି ତ କହିବାର୍ ଗଲେ କଳା ବଞ୍ଚାଇବା ଲାଗି ମୋର ଉଦ୍ଦେଶ୍ୟ, କଳା କେନ୍ତା ବଞ୍ଚି ରହୁ। ଗୋଟେ ଜିନିଷ କହିମି ମୁଇଁ ଆପଣଙ୍କୁ, ଯେନ୍ତା ଗୋଟେ ଫୁଲ୍ ସର୍ଟ ନାଁର ଫୁଲ୍ ଫର୍ମ ଥିସି ନାଟକ। ନାଟକର ବୋଲି ଗୋଟେ ସେନ୍ତା ମୁଁ ଯାହା ବୁଝିଛେଁ ଫୁଲ୍ ଫର୍ମ ଅଛେ, ନାଁରେ ନାଁ କମାବାର ଅଛେ, ଟରେ ମାଲିକମାନେ ଟଙ୍କା ଇନଭେଷ୍ଟ କରିବେ କିନ୍ତୁ କଳାକାରମାନେ ଟଙ୍କା କମାଇବେ ତାଙ୍କର ପେଟ ପାଟଣା ଲାଗି, ଆର୍ କରେ କଳାର ବିକାଶ କରିବେ। ଏଇଟା ହଉଛି ନାଟକ।
ଆପଣଙ୍କ ଅର୍ଥରେ ତାର ଶବ୍ଦର ଅର୍ଥ ହେଉଛି ଏଇଆ।
ନାଟକ ମୁଁ ଯାହା ବୁଝିଛେଁ।
ଆଚ୍ଛା, ଜୀବନର ଶେଷ ଲକ୍ଷ୍ୟ କ'ଣ ଆପଣଙ୍କର?
ଶେଷ ଲକ୍ଷ୍ୟ ହେଉଛି ମୁଇଁ ଆମର ପଶ୍ଚିମ ଓଡ଼ିଶାରେ ମହର୍ଷି ଭଗବାନ ସାହୁ ବୋଲି ଜଣେ ଲେଖକ ଥିଲେ, ତାଙ୍କର ବି ଯାତ୍ରା ପଡ଼ିଥିଲା କୁମ୍ଭାରୀ, ବୀର ସୁରେନ୍ଦ୍ର ସାଏ ନାଁରେ ସେ କରିକିରି ପ୍ରତିଷ୍ଠିତ ହେଇଥିଲେ। ତ ତାଙ୍କର ନାଁରେ ଇହାଦେ ଗୋଟେ ମହର୍ଷି ଭଗବାନ ସାହୁ ସାଂସ୍କୃତିକ ମହାବିଦ୍ୟାଳୟ ଗାଇସ୍ଲେଟ୍ ମୁଁ ଆରମ୍ଭ କରିଛେଁ, ରେଜିଷ୍ଟ୍ରେସନ୍ ବି ହେଇସାରିଲାନ। ସେଟାକେ କେନ୍ତା ଆଗକେ ନେଇକିରି ତାର୍ ମାଧ୍ୟମରେ ସବୁ କଳା ମାନେ ରଖ୍ମି, ଯେନ୍ଟାକି ରିସେଣ୍ଟଲି ମୁଁ ଗୋଟେ ଡିକ୍ଲେୟାର କରିଛେଁ, ଏଇ 5 ତାରିଖ ଅଡ଼ିସନ୍ ରଖିଛେଁ, କୋଶଲ ବୋଲି ଗୋଟେ ଟେଲିଫିଲ୍ମ କରବାର୍ ଲାଗି ଯୋଜନା କରିଛେଁ। ଆର୍ କୋଶଲ ଟେଲିଫିଲ୍ମ ମୋର ସଂକଳ୍ପ ବି ଥିଲା ଟେଲିଫିଲ୍ମ ମାନେ କରବାର୍ ଲାଗି, ଯେହେତୁ ମୁଁ ଆଗରୁ ବି ଟେଲିଫିଲ୍ମ ସିଡି ଫିଲ୍ମ ମାନେ ଯେନ୍ଟା କ୍ୟାସେଟ୍ ମାନେ ଥିଲା, ଆଗରୁ ମୁଇଁ 5-7ଟା କ୍ୟାସେଟ୍ ବି କରିଛେଁ, ଗୋଟେ ଆଲବମ୍ ବି କରିଛେଁ। ତ ସେଥିର୍ଲାଗି ଏଇଟା ଟେଲିଫିଲ୍ମ କରବାର ଯୋଜନାରେ ମୁଇଁ 5 ତାରିଖ ଅଡ଼ିସନ୍ ରଖିଛେଁ।
ଅନେକ ଅନେକ ଧନ୍ୟବାଦ ଆଦିତ୍ୟ ବାବୁ, ଅନେକ ଅନେକ ଧନ୍ୟବାଦ। ଇଏ ଥିଲେ ଆଦିତ୍ୟ ପଣ୍ଡା। ନାଟକର ପରିଭାଷା ଏମିତି ବି ହୋଇପାରେ ଯାହା ଆପଣ କେବେ କଳ୍ପନା କରିନଥିବେ। ନାଁର ଅର୍ଥ ନାଁ କମାଇବା, ଟର ଅର୍ଥ ଟଙ୍କା ରୋଜଗାର କରିବା କଳାକାରଙ୍କ ପେଟ ପାଟଣା ପାଇଁ, ଆଉ କ ଅର୍ଥ କଳା ବଞ୍ଚି ରହିବ, କଳାକାର ବଞ୍ଚି ରହିବେ। ଏ ନାଟକ ପ୍ରତି ଭଲ ପାଇବା ଆଜି ତାଙ୍କୁ ଏମିତି ଏକ ଜାଗାରେ ଆଣି ଛିଡ଼ା କରିଛି ଯେ ସ୍ୱପ୍ନ ଦେଖିଛନ୍ତି ଏ ଅଞ୍ଚଳରେ କଳା ବଞ୍ଚି ରହୁ ଆଉ କଳାକାର ବଞ୍ଚି ରହୁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।